ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣିତା ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଲାଷ୍ଟ ବ୍ଲଗ୍ରେ ଦେଖିଥିବେ ଆପଣ, ମୋ ଦେହ ଖରାପ ହେଇଯାଇଥିଲା। ତ ମୁଁ ଡକ୍ଟର ପାଖକୁ ଯାଇଥିଲି, ମେଡ଼ିସିନ ଏବେ କଣ୍ଟିନ୍ୟୁ ଚାଲିଛି। ନେକ୍ସଟ ବ୍ଲଗ୍ରେ ମୁଁ ନେଇକି ଆସିବି ମୁଁ କ'ଣ ମେଡ଼ିସିନ ଖାଉଛି, ମୋ ରିପୋର୍ଟ କ'ଣ ଆସିଲା, ସବୁକିଛି। ତ ଆଜି ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ବାଇଜୁର ଭିଡ଼ିଓ। ବାଇଜୁ କ୍ଲାସେସ୍ ମୋ ଝିଅର ଆସିଛି, ନାନ୍ସିର ବାଇଜୁ କ୍ଲାସେସ୍, ତାରି ଭିଡ଼ିଓ ମୁଁ ଅପଲୋଡ଼ କରିବି। କେତେ ଟଙ୍କା ସେମାନେ କ'ଣ ନେଲେ, କ'ଣ କଲେ, ଆଉ ସେଥିରେ ସିଲାବସ୍ ସବୁ କ'ଣ ଦେଉଛନ୍ତି। ଆଜି ମୁଁ ଭ୍ଲଗ୍ ସେୟାର କରିବିନି, ଆଜି ଆପଣଙ୍କ ସହିତ ସେୟାର କରିବି ଗୋଟେ ଟିପ୍ସ, ଦୁଇଟି କି ତିନିଟି ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଘରେ ରହିକି ଆପଣ କେମିତି ଆପଣଙ୍କର ସୁନା ଗହଣାକୁ କ୍ଲିନ୍ କରିପାରିବେ, ସଫା କରିପାରିବେ। ଆପଣ ଆଗ ଭିଡ଼ିଓ ଦୁଇଟା ମୁଁ ଅପଲୋଡ଼ କରିଥିଲି, ମାନେ ଗୋଟେ ପିତ୍ତଳ ବାସନ କ୍ଲିନ୍ କରିଥିଲି ଆଉ ଗୋଟେ ରୂପା ବାସନ। ଏ ଦୁଇଟାରେ ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଇଛନ୍ତି, ସେଥିପାଇଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା କରୁଛି ଆଜିର ଭିଡ଼ିଓ ମଧ୍ୟ ଆପଣଙ୍କୁ ଭଲ ଲାଗିବ। ଆଜିର ଯେଉଁ ଭିଡ଼ିଓ ରହିଛି, ବହୁତ ନେଚୁରାଲି ଆମେ ତାକୁ କ୍ଲିନ୍ କରିବା, ମାନେ କିଛି ବି କେମିକାଲ ନୁହେଁ, ଭିନେଗାର, ସୋଢ଼ା ଏସବୁ କିଛି ନୁହେଁ, କାରଣ ଏଇଟା ସୁନା ଜିନିଷ। ନିହାତି ଭାବରେ ଆପଣଙ୍କର ପିତ୍ତଳ ବାସନ ବା ରୂପାଠୁ ସୁନା ଜିନିଷ ବହୁତ ଏକ୍ସପେନ୍ସିଭ୍। ତ ଆମେ ଅଲଗା କିଛି ଏମିତି କେମିକାଲ ଦେଇକି ଆକୁ ସଫା କରିବାନି, କାରଣ ଆମର ଗହଣା ଖରାପ ହେଇଯାଇପାରେ। ବହୁତ ନ୍ୟାଚୁରାଲ ଉପାୟରେ ଆମେ ଆଜି ସଫା କରିବା ଆମର ସୁନା ଗହଣାକୁ। ଆପଣ ଯେଉଁ ଲମ୍ବା ଲାଇନ୍ ଦେଇକି ଆପଣଙ୍କର କିଛି ପୂଜା ଅକେଜନ୍ ଥିବ, ଆପଣଙ୍କର ବାହାଘର ଆଗକୁ ଆସୁଛି, କଜନ୍ ମାନଙ୍କର ବାହାଘର, କିଛି ରିଲେଟିଭ୍ ମାନଙ୍କର, ଆପଣଙ୍କର ଗହଣା ହଠାତ୍ କରି ଆପଣଙ୍କ ମନେ ପଡ଼ିଲା କି ଗହଣା ସଫା ହେଇନି କି କ'ଣ, କାରଣ ରେଗୁଲାର ତ ଆମେ ଏମିତି ଗୋଲ୍ଡ ଜିନିଷ ପିନ୍ଧୁନା, ବହୁତ କମ୍ ୟୁଜ୍ କରୁ, ଛୋଟ ଛୋଟ ଡେଲି ୟୁଜ୍ ପାଇଁ। ଯେବେ ଆମେ କିଛି ପାର୍ଟି ଫଙ୍କସନ୍ ରହିଲା ବା ଆମର କିଛି ବାହାଘର, ବ୍ରତଘର ଏମିତି କିଛି ରହିଲା, ସେତେବେଳେ ମନେ ପଡ଼େ କି ଆରେ, ଗହଣାଟା ତ ସଫା ହେଇନି। ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ କହିବା କି ଆକୁ କହିବା, ଟିକେ ମାର୍କେଟ ନେଇକି ଚାଲ, ଆମକୁ ସଫା କରିକି ଆଣିକି ଦିଅ। ପୁଣି ସୁନା ଗହଣା ବାଲା ଯେଉଁ ଦୋକାନ ରହିଛନ୍ତି, ଦୋକାନୀମାନେ, ତାଙ୍କର ପୁଣି ଝଞ୍ଝଟ ଯେ ଟାଇମ୍ ଲାଗିବ ମ୍ୟାଡ଼ାମ୍, ପୁଣି ଲେଟ୍ ହେବ, 2 ଦିନ ପରେ ଦେବି, 4 ଦିନ ପରେ ଦେବି। ହୁଏତ ସେ ଲୋକେସନରେ ଆପଣଙ୍କର ଯେଉଁ ବି ଆପଣ ଗାଁ ଗହଳି ଏରିଆରେ ରହୁଥିବେ, ସେଠି ସୁନା ଗହଣା ଦୋକାନ ନଥାଇ ବି ପାରେ। କାରଣ ଆମ ଗାଁ ଯେମିତି ବହୁତ ଜଙ୍ଗଲ ଭିତରେ, ନୀଳଗିରି ଆପଣ ଜାଣିଥିବେ, ବାଲେଶ୍ୱର ନୀଳଗିରି ପାଖରେ ଆମ ଗାଁରେ କିଛି ବି ସୁନା ଗହଣା ଦୋକାନ ନାହିଁ, କିଛି ନାହିଁ। ତ ଆମକୁ 5-7 କିଲୋମିଟର, 10 କିଲୋମିଟର ବାହାରକୁ ଯାଇକି ଏମିତି କରିବା ପାଇଁ ପଡ଼େ। ତ ଏଇସବୁ ଝଞ୍ଝଟ ରହିବନି, ଆପଣ ଘରେ ରହିକି ଇଜି ଉପାୟରେ ଆପଣଙ୍କ ଗହଣାକୁ ସଫା କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଗହଣା ସଫା କରିବା ପାଇଁ ଯିବା ପାଇଁ ବହୁତ ବଡ଼ ରିସ୍କ ଗୋଟେ ଫେସ୍ କରିବା ପାଇଁ ପଡ଼େ। ଧରି ନିଅନ୍ତୁ ଆପଣ ଗହଣା ନେଇକି ଯାଉଛନ୍ତି ରାସ୍ତାରେ, ଆଉ ଆଜିକାଲି ତ ଜାଣୁଛନ୍ତି କେମିତି ସବୁ ରାସ୍ତାରେ ସବୁ ହେଉଛି, ପୁରା ଛଡ଼େଇ ନେଇକି ପଳେଇ ଯାଉଛନ୍ତି ଲୋକ। ତ ଚୋରି ଭୟରୁ ବି ଆପଣ ରକ୍ଷା ପାଇପାରିବେ, କାରଣ ଆପଣ ନିଜେ ଘରେ ସଫା କଲେ, ଆପଣ ନିଜେ ତାକୁ ପୋଛିକି ଭଲ ଭାବରେ ଅର୍ଗାନାଇଜ୍ କରିକି ରଖିବେ। ଯେତେବେଳେ ଆପଣ ଲଗାଉଛନ୍ତି, ଆପଣ ସେତେବେଳେ ଆକୁ ଖୋଲିବେ ଆଉ ବ୍ୟବହାର କରିପାରିବେ। ତ ବେଶୀ କଥା ହେବନି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଦେଖିଲା ବେଳେ ଗୋଟେ ଲାଇକ୍ଟେ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମ ଟିପ୍ସଟି ମୁଁ ଦେଖାଉଛି ଏବେ। ପ୍ରଥମେ ଆମେ କ'ଣ କରିବା? ରିଠା ଯେଉଁ ରହିଛି, ରିଠା ଫଳ, ସେଇ ରିଠା ଫଳକୁ ତାକୁ ଭଲ ଭାବରେ କୁଟିକି ତାର ମଞ୍ଜିଟା ଆମେ ବାହାର କରିନେବା। ତା ଚୋପାଟା ଆମର କାମରେ ଲାଗିବ। ତ ମଞ୍ଜିକୁ ଆପଣ ଫୋପାଡ଼ି ଦିଅନ୍ତୁ, ଚୋପାକୁ ଗୋଟେ ଜାଗାରେ ଆପଣ ଷ୍ଟୋର୍ କରିକି ରଖନ୍ତୁ। ଏମିତି କରିକି କୁଟି ନେଲି, ସବୁ ମଞ୍ଜିକୁ ମୁଁ ଏମିତି ବାହାର କରିନେବି। ତ ଆକୁ ତାପରେ ଆମେ କ'ଣ କରିବା? ଭଲ ଭାବରେ ଗୋଟେ ଥର, ଗୋଟେ ଦୁଇଥର ଏମିତି ଧୋଇ ନିଅନ୍ତୁ। ଯେତେ ବି ଧୂଳି ମାଟି ଏଥିରେ ଲାଗିଥିବ, ସବୁ ସଫା ହେଇଯିବ। ତାପରେ ଆମେ ତାକୁ ବତୁରେଇକି ରଖିଦେବା। 5ରୁ 6 ଘଣ୍ଟା ଏମିତି ବତୁରିକି ରଖି ସାରିଲା ପରେ ଆମେ ତାକୁ କାମରେ ଲଗେଇବା। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ଆକୁ ଗ୍ୟାସ୍ ଉପରେ ରଖିଦେବେ। ଏମିତି ଗୋଟେ ବାଉଲରେ ଆପଣ ପାଣି ଦେଇକି ଘଣ୍ଟେ 2 ଘଣ୍ଟା ଯଦି ବତୁରେଇଛନ୍ତି, ଆଉ ଟାଇମ୍ ହେଉନି, ତାହେଲେ ଆପଣ ଗ୍ୟାସ୍ ଉପରେ ଟିକେ ରଖିଦିଅନ୍ତୁ। ଟିକେ ଏଇଟା ଫୁଟି ଫୁଟି ଆସିଲେ ଫେଣ ହେଇଯିବ। ତ ଏଇଠି ଅଧା ଗହଣାକୁ ମୁଁ ଏଥିରେ ୟୁଜ୍ କରିବି, ଆଉ ଅଧା ଗହଣାକୁ ଟିପ୍ ନମ୍ବର 2ରେ ମୁଁ ୟୁଜ୍ କରିବି। ଯେଉଁ ମାନେ ସେକେଣ୍ଡ ଟିପ୍ସଟା ଆପଣଙ୍କୁ ଦେଖେଇବି, ସେଇଥିରେ ବ୍ୟବହାର କରିବି। ତ ଦେଖି ନିଅନ୍ତୁ, 2-3 ବର୍ଷ ହେଲାଣି ଏ ଗହଣା ମୋର ସଫା ହେଇନି। ଆପଣଙ୍କୁ କ୍ୟାମେରାରେ ଏମିତି ଗ୍ଲେଜ୍ କଲା ଭଳିଆ ଦେଖାଯାଉଥିବ, କିନ୍ତୁ ଦୁଇ ସାଇଡ଼୍ରେ ମଳି ବହୁତ ଜୋର ବସିକି ରହିଛି। ତ ଆକୁ ଆମେ ଆଜି କ୍ଲିନ୍ କରିବା, ସଫା କରିବା। ଏଇଟା ତ ପୁରା ପୁରୁଣା ଭଳିଆ ଦେଖାଯାଉଛି, କିନ୍ତୁ ତାକୁ ମୁଁ ଭଲ ଭାବରେ ଏବେ କ୍ଲିନ୍ କରିନେବି, ସଫା କରିନେବି। ତ ଆପଣ ଜାଣିଥିବେ ସୁନା ଗହଣା କେତେ ମୂଲ୍ୟବାନ। ତ ଆକୁ ବହୁତ କେୟାରଫୁଲି ଆପଣ ଆକୁ ସଫା କରିବେ। ସେଥିପାଇଁ ମୁଁ ନେଇଛି ଦେଖନ୍ତୁ ଗୋଟେ ବ୍ରସ୍, ସେଇଟା ଛୋଟ ପିଲାମାନେ ୟୁଜ୍ କରୁଥିବା ବ୍ରସ୍ ମୁଁ ଏଇଟା ନେଇଛି। କିନ୍ତୁ ଏଇଟା ନୂଆ ବ୍ରସ୍ଟା, ମାନେ ଆମ ଘରେ କେହି ବି ପିଲାକୁ ୟୁଜ୍ କରିନାହାନ୍ତି। ଛୋଟ ପିଲାଙ୍କ ବ୍ରସ୍, ନୂଆ ବ୍ରସ୍ ମୁଁ ଏଥିରେ ବ୍ୟବହାର କରୁଛି। ଦେଖନ୍ତୁ, ଏଇଠି ଯେଉଁ ରଖିଛି ଆମେ ରିଠା, ରିଠାକୁ ଭଲ ଭାବରେ ଏବେ ଚକଟି ନେବି। ଏଇଟା 5ରୁ 7 ଘଣ୍ଟା ମୁଁ ଏଇଟା ବତୁରେଇକି ରଖିଥିଲି। ତାପରେ କ'ଣ କରିବି, ଆକୁ ଭଲ ଭାବରେ ଏବେ ବତୁରି ନେଇଥିଲି, ଆକୁ ଚକଟିବି। ଚକଟି ସାରିଲା ପରେ ଆକୁ ଭଲ ଭାବରେ ଛାଣିବି। ଛାଣିଲେ କ'ଣ ହେବ କି, ଯେତେବେଳେ ବି ଆମେ ଏଥିରେ ଗହଣା ବୁଡ଼େଇକି ରଖିବୁ, ଯଦି ସେ ଗହଣାର କିଛି ବି ଟୁକୁଡ଼ା ଗୋଟେ ଆପଣଙ୍କର ପାଣିରେ ପଳେଇ ଯାଇଥାଏ ବା ଆପଣଙ୍କର କିଛି ମୀନା ବା ଷ୍ଟୋନ୍ କିଛି ଗଳି ପଡ଼ିଲା, ତାହେଲେ ଏଇ ଯେଉଁ ଚୋପା ଭିତରେ ଫସିକି ରହିବନି। କାରଣ ଚୋପାଟାକୁ ତ ଆମେ ଲାଷ୍ଟକୁ ଫିଙ୍ଗିଦେବା, ତା ଭିତରେ ଯଦି ସୁନା ଗହଣା ଛୋଟ ବି ଗୋଟେ ଭାଙ୍ଗିକି ପଡ଼ିଯାଇଥିବ କି ତାର ପେଞ୍ଚ କି କିଛି ବି ରହିଯାଇଥିବ, ସେଇଟା ଆମକୁ ଜଣାପଡ଼ିବନି। ତ ସେଥିପାଇଁ ମୁଁ ଛାଣି ନେଲି, ପୁରା ପାଣିକୁ ମୋର ପୁରା କ୍ଲିନ୍ କରିନେଲି। ତ ଏଇ କ୍ଲିନ୍ କରାହେଇଥିବା ପାଣିରେ ଆମେ ଆକୁ ଏବେ ବତୁରେଇକି ରଖିଦେବା। ଦେଖନ୍ତୁ, ସବୁ ଗହଣାକୁ ତାର ଭଲସେ ତାର ଯେଉଁ ପେଚ ରହିଛି ତାକୁ କାଢ଼ିକି, ତା ଖିଲକୁ କାଢ଼ିକି ଆପଣ ଭଲ ଭାବରେ ତାକୁ ବତୁରେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଯେତେ ଆପଣ ମାନେ ଯଦି ଅଧିକା ମାତ୍ରାରେ ଗହଣା ଆପଣଙ୍କର ଅଛି, ଅଧିକା କ୍ୱାଣ୍ଟିଟିର ପାଣି ଆପଣ ଏଥିରେ ବ୍ୟବହାର କରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ପାଣିରେ କେତେ କ'ଣ ଏମିତି ୟୁଜ୍ କରିବେ। ମୁଁ ଏଇଠି 10ଟାରୁ 12ଟା ମାପର ରିଠା ଏଠି ବ୍ୟବହାର କରିଛି। ଆପଣ ଚାହିଁଲେ ଆପଣ ଆପଣଙ୍କ ହିସାବରେ ବ୍ୟବହାର କରିବେ। ତ ଦେଖନ୍ତୁ, ଭଲ ଭାବରେ ବତୁରେଇକି ଆକୁ ଏମିତି ଆପଣ 10-15 ମିନିଟ୍ ରଖିଲା ପରେ, 15 ମିନିଟ୍ ଖଣ୍ଡେ ରଖିଦିଅନ୍ତୁ। ତାପରେ ଧୀରେ ଧୀରେ ସେଇ ବ୍ରସ୍ଟାକୁ ବୁଡ଼େଇ ବୁଡ଼େଇ ଆପଣ କ୍ଲିନ୍ କରିବେ। ବହୁତ ହାଲୁକା ହାତରେ କରିବେ। ଏଇ ବ୍ରସ୍ ପୁରା ନୂଆ, ଏଥିପାଇଁ ମୁଁ କହିଲି ଯେ ସୁନା ଗହଣା କୁହାଯାଏ ଲକ୍ଷ୍ମୀଙ୍କର ମାନେ ଦାନ, ଲକ୍ଷ୍ମୀଙ୍କର। ଯେମିତିକି ଆମେ ଭାବୁନି କି ଆମର ଯେଉଁ ଧାନ ବା ଚାଉଳ ଲକ୍ଷ୍ମୀଙ୍କ ଜିନିଷ, ଲକ୍ଷ୍ମୀଙ୍କର ସେଥିରେ ରହିଥାଏ ଆଶୀର୍ବାଦ। ତ ସେଥିପାଇଁ ସେମିତି ତ ଦେଖିବାକୁ ଗଲେ ଭଗବାନଙ୍କ ଆଶୀର୍ବାଦ ସବୁ ଜିନିଷରେ ରହିଛି। ତ ସୁନା ଗହଣାକୁ ଏମିତି ପୂଜା କରାଯାଏ ନା, ଧନତେରସରେ ପୂଜା କରାଯାଏ ଆମର, କିଛି କିଛି ଲକ୍ଷ୍ମୀ ପୂଜା ହେଲା ବା କିଛି ହେଲା, ତ ସୁନା ଗହଣାକୁ ଧନରତ୍ନ ବୋଲି ମାନନ୍ତି। ତ ନୂଆ ବ୍ରସ୍ ଏଥିରେ ମୁଁ ବ୍ୟବହାର କରିଛି ସେଇଥିପାଇଁ। ଆଉ ୟୁଜ୍ କଲା ବାଲା ଜିନିଷ, ଯେଉଁ ଦାନ୍ତ ଘଷିଥିବା ବାଲା ଜିନିଷ ମୁଁ ଏଥିରେ ବ୍ୟବହାର କରିନି, ବ୍ରସ୍ ବ୍ୟବହାର କରିନି। ଆଉ ଗୋଟେ କଥା, ଯଦି ଆମେ ୟୁଜ୍ କଲା ବାଲା ବ୍ରସ୍ ଏଥିରେ ବ୍ୟବହାର କରିବା, ତାର ଦାଢ଼ ଟିକେ ଟିକେ ମାନେ ମୋଡ଼ି ହେଇଗଲା ଭଳିଆ ହେଇଯାଇଥାଏ, ହାର୍ଡ଼ ହେଇଯାଇଥାଏ। ତ ସେଇ ହାର୍ଡ଼ ଜିନିଷଟା ଯଦି ଆମେ ସୁନା ଗହଣାରେ ଏମିତି ରଗଡ଼ି ରଗଡ଼ି ଘଷିବା ନା, ସେଇଟା କ'ଣ ହେବ କି ଆପଣଙ୍କର କିଛି ଡିଜାଇନ୍ ଥିବ, କିଛି ମାନେ ମୀନା ଥିବ, ଯେମିତି ଗ୍ରୀନ୍ ରେଡ଼୍ର ଥାଏନି କି ସବୁ ମୀନା ବା ଷ୍ଟୋନ୍ ଥିବ, ସେଇଟା ଭାଙ୍ଗିଯିବାର ବା ଉଠିଯିବାର ସମ୍ଭାବନା ରହିଥିବ, ଟିକେ ମାନେ ହାର୍ଡ଼ଲି ହେଇଯିବ ଆମର ସଫା କରିବାଟା। ତ ସେଥିପାଇଁ ନୂଆ ବ୍ରସ୍ ହେଲେ ଟିକେ ସଫ୍ଟ ରହିବ ତାର ଦାନ୍ତ, ମାନେ ତାର ଯେଉଁ ଦାଢ଼ଟା ସଫ୍ଟ ରହିଲେ ଏଇଟା ଧୀରେ ଧୀରେ ସଫା ହେବ। ଭିଡ଼ିଓରେ ଲାଗୁଥିବ କି ମୁଁ ବହୁତ ରଗଡ଼ି ରଗଡ଼ି ସଫା କରୁଛି, କିନ୍ତୁ ସେମିତି ନାହିଁ, ମୁଁ ପୁରା ହାଲୁକା ହାତରେ କରିଛି। କେବଳ ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଇଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ଭଲସେ ଆପଣ କରିବେ। ତଳେ ଦେଖନ୍ତୁ, ଏଇ ଚୁଡ଼ିର ତଳେ ବ୍ରୋଞ୍ଜ ଟାଇପ୍ର ଦିଆହେଇଛି, ସେଇଟା ବି ମଧ୍ୟ ପୁରା ବଢ଼ିଆ ସେ ସଫା ହେଇଯାଉଛି। ଆଉ ରିଠାର ହେଲା ପୁରା ମାନେ ବିନା କେମିକାଲ ବାଲା ଯେଉଁ ପ୍ରଡ଼କ୍ଟ, ଯେଉଁଟାକି ଟିକେ ବି କେମିକାଲ ମିକ୍ସ ନଥିବ ଆଉ ବଢ଼ିଆ ସେ ସଫା କରିଦେବ। ଯେତେ ବି ଆପଣ ସାମ୍ପୁ ମୁଣ୍ଡରେ ଲଗାନ୍ତୁ, ଯାହା କରନ୍ତୁ, ରିଠା ପାଣିରେ ଯଦି ଆପଣଙ୍କର ମୁଣ୍ଡ ଧୋଉଛନ୍ତି, ଆପଣଙ୍କର ଚୁଟି ଜମା ବି ଖସିବନି। ଠିକ୍ ସେଇଭଳିଆ ଏଇ ଯେଉଁ ରିଠାର ପାଣିରେ ଯଦି ଆମେ ସୁନା ଗହଣାକୁ ସଫା କରିବା, ପୁରା ଚମକିଯିବ ଆପଣଙ୍କର ସୁନା, ବହୁତ ସୁନ୍ଦର ଗୋଟେ ସଫା ହେଇଯିବ। ନିଶ୍ଚିତ ଭାବରେ ଆକୁ ଗୋଟେ ଥର ମୋ କହିବା ଅନୁଯାୟୀ ଟ୍ରାଏ କରିବେ, ଆପଣଙ୍କୁ ଆଉ କିଛି ଜିନିଷ କରିବା ଦରକାର ନାହିଁ। ବହୁତ ଜଲ୍ଦି ବି କ୍ଲିନ୍ ହେଇଯିବ। ସେମିତି ନାହିଁ କି ଆପଣଙ୍କୁ ମାନେ ଘଣ୍ଟେ 2 ଘଣ୍ଟା ଧରିକି ରଗଡ଼ିବା ପାଇଁ ପଡ଼ିବ। ଏତିକି ସାରା ଯେଉଁ ରହିଛି ଆମର ଗହଣାକୁ ମୋତେ ଟୋଟାଲ୍ 10ରୁ 15 ମିନିଟ୍ ଲାଗିଲା ସଫା କରିବା ପାଇଁ। ସଫା କରା ପୋଛା, ମାନେ ଲାଷ୍ଟକୁ ମୁଁ ପୋଛିବି ଦେଖିବେ। ତ ସବୁ ମାନେ ପ୍ରୋସେସଟାକୁ ପୁରା ମୋତେ 10ରୁ 15 ମିନିଟ୍ ଟାଇମ୍ ଲାଗିଛି। ତ ଏଇଥିରୁ ଜାଣିପାରୁଥିବେ ଯେ ମୁଁ କେତେ ଇଜିଲି, କେତେ ଜଲ୍ଦି ମୁଁ ଆକୁ ସଫା କଲି। ଦେଖନ୍ତୁ, ଗୋଟେ ବାଉଲରେ ପାଣି ରଖିଛି, ଏଠୁ ସଫା କଲା ପରେ ମୁଁ ସେଇଥିରେ ନେଇକି ପକାଇ ଦେଉଛି। ଏଇଟା ଗୋଟେ ଇୟରିଙ୍ଗସଟା ମୋର, ଦେଖନ୍ତୁ, ପୁରା ଚମକିଯିବ ଆପଣଙ୍କର ସୁନା, ବହୁତ ଗ୍ଲେଜ୍ କରିବ। ମୋର କ୍ୟାମେରା ଟିକେ ସେତେ ପାୱାରଫୁଲ୍ ନୁହଁ, ମୁଁ ମାନେ ରେଗୁଲାର କ୍ୟାମେରାରେ ଏଇଟା କରୁଛି। ଯଦି DSLR camera ବା ଅଲଗା ମାନେ ଭଲ କ୍ୟାମେରା ହେଇଥାନ୍ତା, ତାହେଲେ ଆପଣ ଜାଣିପାରିଥାନ୍ତେ ଯେ ଏଇଟା ଏତେ ସୁନ୍ଦର ସେ ଦେଖାହେଉଛି। ପୁରା ନୂଆ ରକମ ଦେଖାଯିବ ଆପଣଙ୍କର, ଯେମିତିକି ଆପଣ ଦୋକାନରୁ ବି ଆଣିଛନ୍ତି ସେଇଭଳିଆ ଆପଣଙ୍କୁ ଫିଲ୍ ହେବ, ମାନେ ପୁରା ନୂଆ ହେଇଯିବ। ତ ଦେଖନ୍ତୁ, ତାର ଯେଉଁ ପଛପଟେ ଯେଉଁ ପିତ୍ତଳର ଥିଲା, ଯେଉଁ କ'ଣ ଏଇଟା ପେଚ ଟାଇପ୍ର ଥାଏନି କି ଆପଣଙ୍କର ହୁକ ଟାଇପ୍ର, ସେଇଟା ବି ଦେଖନ୍ତୁ କେତେ ସୁନ୍ଦର ମାନେ ଗ୍ଲେଜ୍ କରୁଛି, କେତେ ସୁନ୍ଦର ଗ୍ଲୋ କରୁଛି। ତ ରିଠାର ଫଳ ଦେଖନ୍ତୁ କେତେ ବଢ଼ିଆ କାମରେ ଆଇଲା। ଲାଷ୍ଟକୁ ଆପଣ ଏମିତି ମାନେ ତାକୁ ଟିକେ ହାତ ବୁଲେଇ ନେବେ, କାରଣ କିଛି ଯଦି ବି ଛୋଟ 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 ଟୁକୁଡ଼ା ସବୁ ରହିଥିବ, ତାହେଲେ ଆପଣ ଜାଣିପାରିବେ। ତ ନେକ୍ସଟ ଷ୍ଟେପ୍ରେ, ଷ୍ଟେପ୍ ନମ୍ବର 2ରେ ଦେଖନ୍ତୁ, ଡିସୱାସ୍ ମୁଁ ଏଥିରେ ବ୍ୟବହାର କରୁଛି, ଯେଉଁଥିରେ ଆପଣ ବାସନ ମାଜୁଛନ୍ତି। ଏଇଟା ଭୀମ୍ ବାଲା ନୁହେଁ, ଏଇଟା ଟିକେ କ୍ୱାଲିଟି ବାଲା, ଭଲ ବାଲାଟା ଆମୱେର ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ସାମ୍ପୁ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଏଠି ଯେଉଁ ଆମେ ଲିକ୍ୱିଡ଼ ବାଲା ୟୁଜ୍ କରୁଛୁ ଲୁଗା ସଫା କରିବା ପାଇଁ, ଯେଉଁ ଲିକ୍ୱିଡ଼ ବାଲା ଆପଣ ଯେଉଁ ଆମର ୱାସିଂ ମେସିନ୍ରେ ବ୍ୟବହାର କରୁଛନ୍ତି ଲିକ୍ୱିଡ଼ ବାଲା ସୋପ୍, ସେଇଥିରେ ଆପଣ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ନେଇଛି ଯେଉଁ ବାସନ ଧୋଇବା ପାଇଁ ଯେଉଁ ଆମୁରେ ମୁଁ ନେଇଛି, ଏଇଟା ଆମୁରେ ମାନେ ଭଲ କ୍ୱାଲିଟି, ଏଇଟା ଖରାପ କିଛି କ୍ୱାଲିଟି ନୁହେଁ। ସେଥିରେ ମୁଁ ନେଇଛି ଟିକେ ଅଧା ଆମର ହଳଦୀ। ମାନେ ହାର୍ମଫୁଲ୍ ବାଲା ଯେଉଁ ଆମର ସୋଢ଼ା ବାଲା, ବହୁତ ଅଧିକା ସୋଢ଼ା ବାଲା ଯେଉଁ ରହିନି କି ସର୍ଫ ଗୁଣ୍ଡ, ମୁଁ ଏଥିରେ ବ୍ୟବହାର ଜମା କରିନି। ସର୍ଫ ଗୁଣ୍ଡ ଯେଉଁ ଛୋଟ ମୋଟ ବି ରହିଯିବ, ଆପଣଙ୍କର ଯଦି ଚୁଡ଼ିରେ କଣା ଥାଏ ବା ଆପଣଙ୍କର ଯଦି ଏଇ ଯେଉଁ ଡିଜାଇନ୍ ସବୁ ରହିଛି ହାରରେ, ତା ଭିତରେ ଫସିକି ରହିଯିବ, କ'ଣ କରିବ? ସେଥିପାଇଁ ମୁଁ ଏଥିରେ ସର୍ଫ ୟୁଜ୍ କରିନି। ଡିଟର୍ଜେଣ୍ଟର ସୋପ୍ର ଯେଉଁ ମାନେ ଆପଣଙ୍କର ଲିକ୍ୱିଡ଼ ବାଲା ଡିସୱାସ୍, ଲିକ୍ୱିଡ଼ ବାଲା ଡିସୱାସ୍ ଆପଣ ବ୍ୟବହାର କରିପାରିବେ। ଆପଣ ଚାହିଁଲେ ଯେଉଁ ଆମର ଲୁଗା ସଫା କରାହେଉଛି ଲିକ୍ୱିଡ଼ ବାଲା, ଯେଉଁ ଆପଣଙ୍କର ଲୁଗା ସଫା କରିବା ବାଲା ଯେଉଁ ଲିକ୍ୱିଡ଼ ମିଳୁଛି, ସେଇଥିରେ ଆପଣ ମଧ୍ୟ କ୍ଲିନ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ନା ଏଥିରେ ବି କିଛିଟା କେମିକାଲ ଆପଣଙ୍କର ରହିଯାଉଛି, ତାହେଲେ ଜମା ବି ଆପଣ ଏଥିରେ ସଫା ନ କରିକି ରିଠାରେ ସଫା କରନ୍ତୁ। ମୋର ଫେଭରେଟ୍ ହେଲା ରିଠା ସତ କହିବାକୁ ଗଲେ, କିନ୍ତୁ ଏଇଟା ମୁଁ ଏଥିପାଇଁ ଦେଖିଛି କି କାହା ପାଖରେ ଯଦି ରିଠା ନାହିଁ, ତାହେଲେ ସେ ଏମିତି ଭାବରେ କ୍ଲିନ୍ କରିପାରିବେ। ଆଉ ଏଇ ଯେଉଁ ଲିକ୍ୱିଡ଼ ବାଲା ସୋପ୍ ମିଳୁଛି, ଯେଉଁ ଆମର ବାସନ ମଜା ହେଉ ବା ଲିକ୍ୱିଡ଼ ବାଲା ଯେଉଁ ଲୁଗା ସଫା କରା ବାଲା ଆପଣଙ୍କର ଲଣ୍ଡ୍ରି ଲିକ୍ୱିଡ଼ ହେଇଥାଉ, ଯାହା ବି ବହୁତ ପତଳା ହେଇଥାନ୍ତି, ମାନେ ପତଳା ହେଇଥାଏ ଲିକ୍ୱିଡ଼ଟା, ସେଇଟା ପାଣିରେ ପକାଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ପାଣିରେ ମାନେ ମିଶିଯାଏ। ସେଥିପାଇଁ ଆପଣଙ୍କ ଗହଣାକୁ ସେଇଟା ବେଶୀ କିଛି ଖରାପ କରିବନି, ଆପଣ ଇଜିଲି ତାକୁ ସଫା କରିପାରିବେ। କିନ୍ତୁ ସର୍ଫ ଆଉ ଇଏ ସବୁ ମୁଁ ଏଥିରେ ବ୍ୟବହାର କରିନି। ତ ଦେଖନ୍ତୁ, ଧୀରେ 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 କରିକି ଆପଣ ସବୁ ତାକୁ କ୍ଲିନ୍ କରିନେବେ। ତ ଛୋଟ ଛୋଟ ଯଦି ଆପଣଙ୍କର ମାନେ ହାର ବା କାନଫୁଲର ଛୋଟ ମାନେ ଡିଜାଇନ୍ ସବୁ ରହିଛି, ବହୁତ ମାନେ ସଫ୍ଟ ଡିଜାଇନ୍ ହେଇଥାଏ, ଗୋଟେ ଗୋଟେରେ ବହୁତ ମାନେ କାମ ହେଇଥାଏ ଗହଣା ମାନଙ୍କରେ, ତ ପୁରା ଦେଖିକି ଆପଣ ଧୀରେ ଧୀରେ କରିବେ। ଏଇଠି ଆପଣ ମାର୍କ କରିଥିବେ, କାଚ ବାଉଲରେ ମୁଁ କରୁଛି। କାଚରେ କରିବାର ଏଇଟା କାରଣ ଅଛି ଯେ ଯଦି ମୁଁ ଲାଷ୍ଟକୁ ଯାହା ସବୁ ଗହଣା ସଫା କରିସାରିଲା ପରେ ପାଣିଟା ତ ଫୋପାଡ଼ିବି ନିଶ୍ଚିତ ନା, ସେଇ ପାଣି ଫୋପାଡ଼ିବା ଆଗରୁ ମୁଁ କ'ଣ କରିବି କି ହାତ ଲଗେଇକି ଚାରିଆଡ଼େ ଦେଖି ନେଇପାରିବି ଯେ ଯଦି ଛୋଟ ଟୁକୁଡ଼ା ଗୋଟେ ବି ସୁନାର ପଡ଼ିଯାଇଥିବ, ତାହେଲେ ମୁଁ ତାକୁ ଷ୍ଟୋର୍ କରିକି ରଖିପାରିବି କି ମୁଁ ଗହଣା ଦୋକାନକୁ ନେଇ ଚେଞ୍ଜ କରିପାରିବି କି ଲଗେଇ ପାରିବି, ଯାହା କିଛି। ଦେଖନ୍ତୁ, ଏତେ ଛୋଟ ଛୋଟ କାମ ହେଇଛି। ଯଦି ଆପଣ ଏଇଟା ଟ୍ୟାପ୍ ତଳେ କରିଥାନ୍ତେ, ହୁଏତ ନାଳରେ ପଡ଼ିଯାଇଥାନ୍ତା ବା ମାନେ ଆପଣଙ୍କର ଯେଉଁ ବେସିନ୍ରେ ପଡ଼ିଯାଇଥାନ୍ତା, ଗଳି ଯାଇଥାନ୍ତା। ସେଥିପାଇଁ କେବେ ବି ସୁନା ଗହଣାକୁ ବେସିନ୍ରେ ରଖିକି ସଫା କରିବେନି। ଏମିତି ଛୋଟ ବେଲାରେ ଗୋଟେ ମାନେ ଛୋଟ ଜାଗା ବାଉଲରେ ବା ଆପଣ ଏମିତି କାଚର ବାଉଲରେ ରଖିକି ତାକୁ ବହୁତ କେୟାରଫୁଲି ଧୀରେ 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 ଆପଣ ତାକୁ ସଫା କରିବେ। ଟାଇମ୍ ପଛେ ଟିକେ ଲାଗୁ, କିଛି କଥା ନାହିଁ। ଦେଖନ୍ତୁ, ତ ଏଇ ଯେଉଁ ନେକଲେସ୍କୁ ମୁଁ ସେପଟ ଯେଉଁ ନେକଲେସ୍ର ଯେଉଁ ଦଉଡ଼ିଟା ଲାଗିଥାଏ ପଛପଟର, ଯେଉଁ ଆମର ନେକ୍ରେ ଓହଳିକି ରହିବା ପାଇଁ ୟୁଜ୍ କରାଯାଇଥାଏ, ସେଇଟା ମୁଁ ଓଦା କରୁନି। ଯଦି ଆପଣ ଚାହୁଁଛନ୍ତି ଓଦା କରିପାରିବେ, କିନ୍ତୁ ମୁଁ ଓଦା କରୁନି। ବାରମ୍ବାର ଯଦି ଆମେ ସେଇଟାକୁ ଓଦା କରିବା, ଛିଡ଼ିଯିବ କି କ'ଣ କରିବ, କାରଣ ସେଟା ସେତେ ସୁନାରେ ତ ତିଆରି ହେଇନଥାଏ। ବଡ଼ ବଡ଼ ହାର ସବୁ ଯେଉଁ ପଛପଟକୁ ସୂତା ଲାଗିଥାଏ। ତ ମୁଁ ତାକୁ ଦେଖନ୍ତୁ ଏମିତି କରିକି ସବୁ ଗୁଡ଼ାକୁ ପୁରା ଭଲ ଭାବରେ ବ୍ରସ୍ ଲଗେଇ ନେଲି। ଆପଣ ଦେଖିପାରୁଥିବେ ବିଫୋର୍ ଆଫ୍ଟରର ଫରକ। କ୍ୟାମେରାରେ କେତେ କ୍ୟାଚ୍ ହେଉଛି ମୁଁ କହିପାରିବିନି, କିନ୍ତୁ ରିଏଲି ମାନେ ଏତେ ସୁନ୍ଦର, ମାନେ ଆପଣଙ୍କର ମୁଁ ମାନେ ବର୍ଣ୍ଣନା ବି କରିପାରୁନି, ଏତେ ବଢ଼ିଆ ସେ କାମ କରିବ। ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ରିଠା ଫଳ ତ ଆମେଜିଂ କାମ କରୁଛି। ଆପଣ ଆଣିକି ଅଳ୍ପ ଘରେ ଷ୍ଟୋର୍ କରିକି ରଖନ୍ତୁ। ଆପଣ ଚାହିଁଲେ ଅନଲାଇନ୍ରୁ ମଧ୍ୟ ମଗେଇ ନେଇପାରିବେ। ଫ୍ଲିପକାର୍ଟ, ଆମାଜନ୍ ସବୁରେ ଆଭେଲେବୁଲ୍ ରହିଛି ରିଠାର ଫଳ। ତ ବହୁତ ସୁନ୍ଦର କାମ କରିବ ଏଇଟା। ଦେଖନ୍ତୁ, ସବୁ ଭଲ ଭାବରେ ଆମେ ଯେଉଁ ବ୍ରସ୍ କରିସାରିଲା ପରେ ଆକୁ ଧୋଇ ନେଲି। ଧୋଇ ସାରିଲା ପରେ କ'ଣ କଲି, ତାକୁ ଗୋଟେ କପଡ଼ାରେ ଏମିତି ଶୁଖେଇ ନେଇଛି। ଶୁଖେଇଲି, ତାକୁ ଭଲ ଭାବରେ ପୋଛି ନେବି। ପୋଛି ସାରିଲା ପରେ ଆପଣ ଦେଖିବେ ଆର ଗୋଟେ ନୂଆ ଲୁକ୍, ଆପଣ ନିଜେ ହିଁ ଜାଣିପାରିବେ। ଏତେ ସୁନ୍ଦର, ମାନେ ଏତେ ବଢ଼ିଆ ସେ ଗୋଟେ କାମ କଲା, ମାନେ ଆପଣ ଭାବିପାରିବେନି କି ଏତେ ବଢ଼ିଆ ସେ ଗୋଟେ କାମ କଲା। ତ ଦେଖନ୍ତୁ, ଏଇ ଛୋଟ ଛୋଟ ଷ୍ଟୋନ୍ ବି ପୁରା ଗ୍ଲେଜ୍ କରିଯାଇଛି, ମାନେ ଛୋଟ ଛୋଟ ଯେଉଁ କାମ ହେଇଛି ସିଏ ବି ସବୁ ବହୁତ ବଢ଼ିଆ ସେ ମାନେ ଗୋଟେ ତାର ଚମକ ଆସିଯାଇଛି ସୁନାଟାର। ତ ଦେଖନ୍ତୁ, ବହୁତ ବଢ଼ିଆ। ଆପଣ ନିଶ୍ଚିତ ଭାବରେ ଗୋଟେ ଥର ଘରେ ଟ୍ରାଏ କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, କପଡ଼ାରେ ମୁଁ ଭଲ ଭାବରେ ପୋଛି ନେଲି। ପୋଛି ସାରିଲା ପରେ ତାକୁ ଟିକେ ଭଲ ଭାବରେ ଶୁଖିବା ପାଇଁ ରଖିଦେବେ। ତାପରେ ଆମେ ଭଲ ଭାବରେ ତାର ଯେଉଁ କଭର୍ ଥିବ ବା କିଛି ଖୋଳ ବା ଆମର ଯେଉଁ ଗହଣା ଥାଏ ରଖନ୍ତି ସବୁ, ପର୍ସ ସବୁ, ଯେଉଁଥିରେ ବି ଆପଣ ଚାହୁଁଛନ୍ତି ତାକୁ ଷ୍ଟୋର୍ କରିକି ରଖି ନେଇପାରିବେ। ଏଇ ପଲା ବଳା ଇଏ ସବୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ, କାରଣ ଓଦା ହେଇଯାଇଥାଏ, ତା ଭିତରଟା ଓଦା ହେଇଯାଇଥାଏ। ତ ତାକୁ ଭଲ ଭାବରେ ପୋଛି ନିଅନ୍ତୁ। ଆପଣ ଚାହିଁଲେ କପଡ଼ାରେ ପୋଛି ପାରିବେ, ଆପଣ ଚାହିଁଲେ ଟିସୁରେ ପୋଛି ପାରିବେ। ଟିସୁ ପେପରରେ ପୋଛି ନେବେ ଯଦି ପୁରା ଭଲସେ ସକ୍ କରିନେବ ପୁରା ପାଣି।
ଆପଣଙ୍କୁ ଯେମିତି ସୁବିଧା ହେଉଛି ଆପଣ କରିପାରିବେ। ଏଇଟା ବହୁତ ସିମ୍ପଲ୍, ମାନେ ବହୁତ ସାଧା ଉପାୟ। ଆପଣ ଦେଖି ସାରିକି ବି ଭାବୁଥିବେ କି ଏଇଟା ତ ବହୁତ ଇଜି। ଆପଣ ନିଶ୍ଚିତ ଭାବରେ କରିପାରିବେ, ଗୋଟେ ଥର ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଆସିକି କହିବେ ନିଶ୍ଚିତ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗୁଛି, ସମସ୍ତଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମା ବି ଭୁଲିବେନି, ଜମା ବି କୁଣ୍ଠାବୋଧ କରିବେନି। ବହୁତ କଷ୍ଟ କରିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି କିଛି ଆପଣଙ୍କର ଏମିତି ସଫା ବା ଆପଣଙ୍କର କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖିବା ପାଇଁ ଇଚ୍ଛା ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଆସିକି କୁହନ୍ତୁ ଆପଣ କ'ଣ ଦେଖିବା ପାଇଁ ଇଚ୍ଛା ଅଛି। ନେକ୍ସଟ ମୁଁ ଆଉ ଅଲଗା କିଛି ଭିଡ଼ିଓ ନେଇକି ଆସିବି, ଯେମିତିକି ଆପଣଙ୍କର ଗ୍ରାଇଣ୍ଡର ସଫାଠୁ ନେଇକି ଚିମ୍ନି କ୍ଲିନ୍ ପର୍ଯ୍ୟନ୍ତ ସବୁ ଜିନିଷ ମୁଁ ଧୀରେ ଧୀରେ ଦେଖେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ବହୁତ ମାତ୍ରାରେ ଲାଇକ୍ କଲେ ହିଁ ମୋତେ ଭଲ ମାନେ ଭିଡ଼ିଓ ବନେଇବା ପାଇଁ ଟିକେ ଭଲ ଲାଗିବ। ଆଜିର ଭିଡ଼ିଓ ଏତିକିରେ ଶେଷ ହେଲା, ରହୁଛି, ନମସ୍କାର।